ପ୍ରେମ ଜୟଜୀବ। ଆଜି ଶୁଭ ସକାଳ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ହୃଦୟର ବେଦନାର ସହିତ ସମସ୍ତଙ୍କୁ ସପ୍ରେମ ଜୟଜୀବ ଜଣାଉଛି। ସମସ୍ତେ ନିରୋଗ, ସୁସ୍ଥ, ଦୀର୍ଘାୟୁ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳମୟ ଚଲାପଥ ହେଉ, ସମସ୍ତଙ୍କର ଚଲାପଥ ସୁଗମ ହେଉ। ଆଜି 75 ବର୍ଷରେ ମୁଁ ପଦାର୍ପଣ କରିଛି, ସେଥିପାଇଁ ମୁଁ ମଧ୍ୟ ବହୁତ ଆନନ୍ଦିତ। କାରଣ ଗୋଟେ ମା ସବୁବେଳେ ଭାବେ, ଯେତେବେଳେ ପିଲାଟି ଜନ୍ମ ହେବା ଠାରୁ ହେଇସାରିଲା ପରେ ସେ ଭାବେ ମୋ ଛୁଆଟା ଶୀଘ୍ର ଶୀଘ୍ର ବଡ଼ ହେଇଯାଉ। ମୋ ମା ବି ସେମିତି ଭାବୁଥିଲା ଯେ ମୋ ପିଲାଟା ଶୀଘ୍ର ହସି ହସି ଦଉ, ମୋ ପିଲାଟା ଶୀଘ୍ର ଟିକେ କଥା କହିଦଉ, ମୋ ପିଲାଟା ଶୀଘ୍ର ଚାଲୁ, ଆଉ ମୋ ପିଲାଟା ଶୀଘ୍ର ଶୀଘ୍ର କେଉଁଠି କ'ଣ ଗୋଟେ କରୁ। ଏକଥା ସିନା ମା ତାର ଭାବିଥାଏ, ତାର ବାପା ଭାବିଥାଏ, ପରିବାର ବି ଭାବିଥାଏ। ହେଲେ ଏକଥା ବୁଝିବା ଉଚିତ, ମୋର ଯେତେବେଳେ ମୁଁ ଆସିଲି ସେତେବେଳେ 15 ବର୍ଷ, 10, 25 ବର୍ଷ, 50 ବର୍ଷ, 80 ବର୍ଷ, 90 ବର୍ଷ, 100 ବର୍ଷ, 130 ବର୍ଷ, ଏଇ ପ୍ରକାର ସଂକଳ୍ପ ନେଇକି ଯେତେବେଳେ ମୁଁ ଏ ସଂସାରକୁ ଆସିଥିଲି, ସେତେବେଳେ ମୁଁ ମଧ୍ୟ ନିଶ୍ଚିତ ଠିକ୍ ସେତିକି ଦିନ ରହିବି। ହେଲେ ଏ ଯେଉଁ ପରିବାର, ବାପା ମା ଏମାନେ ଭାବନ୍ତି ଯେ ମୋ ପୁଅ ଶୀଘ୍ର ଶୀଘ୍ର କିଛି କିଛି କହୁ। ତାର ଅର୍ଥ ହେଲା ଯେତେ ଶୀଘ୍ର ମୁଁ କିଛି କହିବି, ସେତେ ଶୀଘ୍ର ମୋର ମଧ୍ୟ ଦିନ ସରି ସରିକି ଆସିବ ଆଉ ଆୟୁରୁ ମଧ୍ୟ କମି କମିକା ଆସିବ। ଯେତେ ଦିନ ମୁଁ ଇଏ ସଂସାର ଭିତରେ କଥାବାର୍ତ୍ତା ନ କରିଛି ବା ଚଲାବୁଲା ନ କରିଛି ବା କିଛି ଜାଣିଲା ଶୁଣିଲା ଭଳିଆ ମୁଁ ନ ହେଇଛି, ସେ ପର୍ଯ୍ୟନ୍ତ ମୋ ମନ ଇଚ୍ଛା ଏ ସଂସାର ଭିତରେ ମୁଁ କିଛି କରିପାରେନି। ଯେତେବେଳେ ମୁଁ ଜାଣିଗଲି, ସେତେବେଳେ ମୁଁ ମଧ୍ୟ ସଂସାର ବିଷୟରେ କିଛି କରିବାକୁ ଚିନ୍ତା କଲି। ମୋତେ ବହୁତ ସ୍ନେହ କରନ୍ତି, ମୋର ମା ମଧ୍ୟ ମୋତେ ସ୍ନେହ କରନ୍ତି। ଆଜି ସେଇ ସ୍ନେହ ମୁଁ ମଧ୍ୟ ସେଇ ମୋର ପିଲାମାନଙ୍କୁ ଦେବା ସହିତ ଏ ସଂସାରବାସୀଙ୍କୁ ସ୍ନେହ ଦେବା ପାଇଁ ମୋ ହୃଦୟ ଭିତରେ ଏମିତି ଏକ ଭାବନା ଜାଗ୍ରତ ହେଇଛି, ଯେଉଁଟାକି ସର୍ବେ ଭବନ୍ତୁ ସୁଖିନା କଥାରେ କହିଲେ ହେବନି, ହୃଦୟ ସହିତ କହିବାକୁ ପଡ଼ିବ। ତେଣୁ ସମସ୍ତେ ସୁଖରେ ରୁହନ୍ତୁ ବୋଲିକି ଯଦି ଖାଲି ଭାବ କଥାରେ ମୁଁ କହିଦେବି, ସେଇଟା ଶୋଭା ପାଇବନି। ଭାଷଣରେ କହିଦେଲେ ଶୋଭା ପାଇବନି। ତାକୁ ନିଜର ହୃଦୟର ଭାବନା ସହିତ ନେବାକୁ ପଡ଼ିବ ଆଉ ଭାବନା ସହିତ ମଧ୍ୟ ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆଖି, ନାକ, କାନ, ପାଟି, ହାତ, ଗୋଡ଼ ସହିତ ତାକୁ ଭାବନା କରିବାକୁ ପଡ଼ିବ। ଏଇ ଭାବନା ସହିତ ଯେଉଁ କର୍ମ ରହିଛି, ସେ କର୍ମ ମଧ୍ୟ କରିବାକୁ ପଡ଼ିବ। ପୁଣି ସେ କେଉଁ କର୍ମ ହେବା ଦରକାର? ତେଣୁ ଭାଗବତ କହିଲା, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ହେଲେ କର୍ମ କଣ? ପୁଣି ସେ ତାପରେ ବି କହିଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଣ କ୍ଷୟ ଯାଆନ୍ତି। ତେଣୁ ଏମିତି ଆମେ କର୍ମ କରିବାନି, ଖାଲି ଲୋକଙ୍କୁ ଦେଖାଣିଆ ଦେଖେଇକି କରିବାନି।
ତେଣୁ ନିଜ ହୃଦୟ ଭିତରେ କରିବା। ଯେଉଁ ସେବା ଆମେ କହୁଛନ୍ତି, ଯଦି ଆମେ କିଛି ସେବା କରିବାର ଅଛି, ତାହେଲେ ନିଜ ହୃଦୟ ଭିତରୁ ସେ ସେବାର ଅନୁକୂଳ ହେବା ଦରକାର। ଯଦି ନିଜ ହୃଦୟ ଭିତରୁ ସେବା ଅନୁକୂଳ ହେଇନାହିଁ, ତାହେଲେ ଆମେ ମଧ୍ୟ ସେମିତି ସେବା ପାଇବା। ତେଣୁ ଯିଏ ଯେମିତି କର୍ମ କରେ, ସେମିତି ସେ ଫଳ ପାଇଥାଏ। ମୁଁ ଯଦି ହୃଦୟ ସହିତ କାହାକୁ ଭଲ ପାଇଥିବି, ତାହେଲେ ମୋତେ କିଏ ହୃଦୟ ସହିତ ଭଲ ପାଇବ। ଯଦି ମୁଁ ଖାଲି ଲୋକ ଦେଖାଣିଆ ଭଲ ପାଇଥିବି, ତାହେଲେ ମୋତେ ମଧ୍ୟ ସେମିତି କାର୍ଯ୍ୟ ମିଳିବ। ତେଣୁ ଏ ସଂସାର ଭିତରେ ମୁଁ ଯେମିତି ଭଲରେ ଅଛି, ସଂସାରର ସମସ୍ତେ ସେମିତି ଭଲରେ ରୁହନ୍ତୁ। ଯଦି ଏଇ ଭାବନା ଆମ ଭିତରେ ଜାଗ୍ରତ ହେଇଯାଏ, ତାହେଲେ ଏ ସଂସାର ସୁଖମୟ ହେଇଯିବ। ଆଜି ଏ ସଂସାରର ଲୋକମାନେ ବର୍ତ୍ତମାନ ମୋ ପାଖରେ ଏ ଯେଉଁ ନିରାଶ୍ରୟ ବୃଦ୍ଧ ଆଉ ପିତାମାତା ଯେଉଁମାନେ ଅଛନ୍ତି, ମୁଁ ତ ତାଙ୍କୁ ଜୀବନ୍ତ ଦେବତା ଭାବରେ ଭଲ ପାଏ ଆଉ ଜୀବନ୍ତ ଦେବତା ଭାବରେ ମୁଁ ତାଙ୍କୁ ପୂଜା କରେ। ତେଣୁ ଏଇଟା ହେଉଛି ମୁଁ ହୃଦୟ ଭିତରେ ତାଙ୍କୁ ଭଲ ପାଏ ବୋଲି ତାଙ୍କର ଯେଉଁ ମଇଳା, ଝାଡ଼ା, ପରିସ୍ରା ଏଗୁଡ଼ାକ ମଧ୍ୟ ଫୁଲ ଭଳି ମୋତେ ଲାଗେ। ଯଦି ମୁଁ ହୃଦୟ ଭିତରେ ଭଲ ପାଇକି ସେ କାମ ନ କରିବି, ତାହେଲେ ମୋତେ ବହୁତ କଠିନ ହେବ ଆଉ ଭାରି ଲାଗିବ, ପଥର ଭଳିଆ ଲାଗିବ, କଣ୍ଟା ଭଳିଆ ଲାଗିବ। ତେଣୁ ହୃଦୟ ଭିତରେ ମୁଁ ଭଲ ପାଇଛି ଯେହେତୁ ମୋର ସେ ପିତାମାତା, ମୋର ସେଇମାନେ ହିଁ ସର୍ବଦେବତା। ତେଣୁ ସେଥିପାଇଁ ତାଙ୍କର ଝାଡ଼ା ପରିସ୍ରାକୁ ମୁଁ ଅଲଗା ବୋଲି ଭାବେନି। ଯେଉଁଟାକି ସେମାନଙ୍କୁ ସେବା କରିବାର ଯେଉଁ 25-30 ଜଣ ଅଛନ୍ତି, ତାଙ୍କୁ ସେବା ଦେବାରେ ମୋ ଭିତରେ କ୍ଷମତା ସୃଷ୍ଟି ହେଉଛି। ତେଣୁ ମୁଁ ଯେମିତି ପୁଅ ତିଆରି କରିଛି, ମୁଁ ଯେମିତି ଝିଅ ତିଆରି କରିଛି, ସେମିତି ସେମାନେ ବି କରିଛନ୍ତି ଆଉ ସଂସାରର ସମସ୍ତେ ବି କରିଛନ୍ତି। ତେଣୁ ଗୋଟେ ସାଧାରଣ ଭାବରେ ଆମେ ପୁଅ, ଯେଉଁ ପୁଅ ଶବ୍ଦଟି ହେଉଛି ଯେ ଦୁର୍ବଳ ହେଲା ବେଳେ ବା ବାପା ମା ଦୁର୍ବଳ ହେଇଗଲା ପରେ, ଅଚଳ ହେଇଗଲା ପରେ ହେଉଛି ପୋଷିବା। ଯଦି ସେ ସନ୍ତାନ ଉତ୍ତମ ସନ୍ତାନ ହେଇଥିବ, ତାହେଲେ ସେ ନିଶ୍ଚିତ ବାପା ମାଆଙ୍କୁ ପୋଷିବା। ଆଉ ଅରେ ହେଉଛି ଅନ୍ତିମ କାଳରେ, ଶେଷ ସମୟରେ ଅନ୍ନ ହଉ, କୌଣସି ଖାଦ୍ୟ ହଉ, ମୁଠେ ପାଟିରେ କି ଖୋଇଦେବା। ତେଣୁ ଏଇ ଭୂତ ନର୍କରୁ ଅଚଳ ମଣିଷକୁ, ଯେତେବେଳେ ମଣିଷର ହାତ ଗୋଡ଼ ଅଚଳ ହେଇଯାଏ, ସେତେବେଳେ ସେ ପଡ଼ିଯାଇଥିବା ନର୍କରେ ସେ ଘାଣ୍ଟି ହୁଏ। ସେ ନର୍କରୁ ଯେଉଁ ପୁତ୍ର ଉଦ୍ଧାର କରେ, ଯେଉଁ ପୁତ୍ରୀ ଉଦ୍ଧାର କରେ, ସେଇ ହେଉଛି ପୁତ୍ର ଆଉ ପୁତ୍ରୀ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ପିଲାମାନେ ପଛକୁ ଫେରିକି ଅନଉନାହାନ୍ତି, କାରଣ ସିଏ ତାଙ୍କ ପୁଅ, ତାଙ୍କ ଝିଅ ଆଉ ତାଙ୍କ ପଇସା, ତାଙ୍କ ଘରକୁ ଆଗକୁ ଆଗକୁ ଦେଖି ଚାଲିଛନ୍ତି। କିନ୍ତୁ ପଛର ଯେ ବାପା ମା ଯେ ସଂସାର ଦୁର୍ବଳ ତାଡ଼ନା ଭିତରେ ତଡ଼ି ହେଉଛନ୍ତି, ତାକୁ ଆଉ ସେ ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ଅନାଗ୍ରହ, ଭୁଲି ଯାଆନ୍ତି। ତେଣୁ ସେମାନେ ଭାବିବା ଦରକାର ଯେ ଆମର ମଧ୍ୟ ସେମିତି ସମୟ ଗୋଟେ ଆସିବ, ଆଉ 10 ବର୍ଷ 25 ବର୍ଷ ପରେ ମଧ୍ୟ ଆମର ସେମିତି ସମୟ ଆସିବ, ଆମେ ମଧ୍ୟ ସେମିତି ହାତ ଗୋଡ଼ ଅଚଳ ହେଇଯିବ, ଆମେ ମଧ୍ୟ ମାନସିକ ସ୍ତରରେ ଦୁର୍ବଳ ହେଇଯିବା। ତେଣୁ ଆମକୁ ମଧ୍ୟ ସେମିତି ଭୋଗିବାକୁ ପଡ଼ିବ। ତେଣୁ ମୁଁ ଏ ସଂସାରର ପୁତ୍ର ପୁତ୍ରୀମାନଙ୍କୁ ନିବେଦନ କରିମି, ଆପଣମାନଙ୍କ ଭଳି ଏମିତି କୁପୁତ୍ର ତିଆରି ନ ହୁଅନ୍ତୁ ଯେ କି ଶେଷରେ ଇଏ ବୃଦ୍ଧ ପିତାମାତା ଆସିକରି ବୃଦ୍ଧାଶ୍ରମରେ ରହିବେ, ଆଉ ଆପଣମାନଙ୍କ ଭଳି ପୁତ୍ର ଯଦି ଏ ସମାଜରେ ରହିବେ, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ବୃଦ୍ଧାଶ୍ରମ ତିଆରି ହେଇଯିବ। ସ୍ରଷ୍ଟା ଯେତେବେଳେ ସମସ୍ତଙ୍କୁ ସୃଷ୍ଟି କରିଥିଲା, ସେତେବେଳେ କ'ଣ ଏଇ ବୃଦ୍ଧାଶ୍ରମ ତିଆରି କରିବା ପାଇଁ ସୃଷ୍ଟି ହେଇଥିଲା? ସ୍ରଷ୍ଟା ଯେତେବେଳେ ଏ ସଂସାରକୁ ତିଆରି କରିଥିଲା, ସଂସାର ଭିତରେ ଗୋଟେ ପ୍ରେମର ବନ୍ଧନ ତିଆରି କରିଥିଲା, ସେ ପ୍ରେମ ବନ୍ଧନ ଭିତରେ କ'ଣ ଏଇ ବୃଦ୍ଧାଶ୍ରମ ତିଆରି ହେଇଥିଲା? ନା। ତେଣୁ ସେଥିପାଇଁ ଇଏ ସମାଜରେ ଥିବା କିଛି କୁପୁତ୍ର ଅଛନ୍ତି, ଯେଉଁମାନେ କି ଇଏ ବୃଦ୍ଧାଶ୍ରମ ତିଆରି କରିବାର ଗୋଟେ ସୁଯୋଗ ଦେଉଛନ୍ତି। ତେଣୁ ପିତାମାତାଙ୍କର ଆଶୀର୍ବାଦ ଦ୍ୱାରା କେତେ ଯେ ଲାଭ ହେଇଥାଏ, ତାହା ସେଇ ପୁତ୍ର ଅନୁଭବ କରିଛି ଯାହାର ଗୋଟେ ଭଲ ହୃଦୟ ଅଛି। ତେଣୁ ମୁଁ ସବୁ ପୁତ୍ରମାନଙ୍କୁ ନିବେଦନ କରୁଛି, ସମସ୍ତେ ସେ ପ୍ରକାର ଭୁଲ କରନ୍ତୁ ନାହିଁ। ଯଦି ଆପଣମାନେ ଆଗକୁ ମାଡ଼ି ଚାଲିବାର ଅଛି, ଗୋଟେ ଭଲ ମଣିଷ ହେବାର ଅଛି, ଯଦି ଆପଣଙ୍କର ପୁତ୍ର ପୌତ୍ରୀ ପୁତ୍ରୀ ବା ପରିବାର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଇଏ ବୃଦ୍ଧ ପିତାମାତାଙ୍କୁ ଦେବତା ଭଳି ପୂଜା କରନ୍ତୁ। ଇଟା ସିମେଣ୍ଟର ତିଆରି ହେଇଥିବା ମନ୍ଦିର ଭିତରେ 100ରୁ 100 ମାନିବାକୁ ପଡ଼ିବ, ଏଠି କୌଣସି ଶକ୍ତି ନାହିଁ କି ଠାକୁର ଈଶ୍ୱର ବି କେହି ବି ନାହାନ୍ତି। ଆମେ ଖାଲି ମିଛରେ ପ୍ରାଣୀମାନଙ୍କୁ ଭଣ୍ଡୁଛନ୍ତି। ଶାସ୍ତ୍ର ପୁରାଣ ଯେତେ ଅଛି, ଏ ସମସ୍ତେ ଇଏ ମଣିଷମାନଙ୍କୁ ଭଣ୍ଡିବା ପାଇଁ ଶାସ୍ତ୍ର ପୁରାଣ ତିଆରି କରିଦେଇଛି। କ'ଣ ଯେ ମନ୍ଦିର ଭିତରେ ଦେବତା ଅଛନ୍ତି। ମନ୍ଦିର ଭିତରେ ଦେବତା ଦେଖିଛ କି ସତରେ ଭାଇ? କେହି ବି କହିପାରିବ କି ମନ୍ଦିର ଭିତରେ ଯେ ଦେବତା ଦେଖିଛି? ଆଉ ଯଦି ବି କେହି କହୁଛି ହଁ ମନ୍ଦିର ଭିତରେ ଶକ୍ତି ଅଛି, ଦେବତା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛି। 100ରୁ 100 ମିଛ ସେ କହୁଛି। କିନ୍ତୁ ଦେବତା ପ୍ରକୃତରେ ପିତାମାତା ହିଁ ଶ୍ରେଷ୍ଠ ଦେବତା। ପିତାମାତାଙ୍କ ଛଡ଼ା ଦ୍ୱିତୀୟ ଦେବତା ଆଉ କେଉଁଠି ନାହାନ୍ତି। ସେ ପୁରୀରେ ହଉ ବା ଆଖଣ୍ଡଳମଣି ହଉ, ଆରଡ଼ି କ୍ଷେତ୍ର ହଉ ବା ତାରିଣୀ କ୍ଷେତ୍ର ହଉ, ଗଙ୍ଗା ଯାଆନ୍ତୁ, ଗୋଦାବରୀ ଯାଆନ୍ତୁ, ଗୟା ଯାଆନ୍ତୁ, ବାରାଣାସୀ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଭଗବାନ ତ କେଉଁଠି ମିଳନ୍ତି ନାହିଁ। ସବୁ ଇଏ ହେଉଛି ପ୍ରତ୍ୟେକ ମଣିଷମାନଙ୍କର ଗୋଟେ ଗୋଟେ ବଡ଼ ବଡ଼ କଳ୍ପନା। ତେଣୁ କଳ୍ପନାର ପାହାଡ଼ ଏମିତି ଭାବରେ ତିଆରି ହେଇଛି, ଯେଉଁ ସେ କଳ୍ପନାର ପାହାଡ଼କୁ ଭାଙ୍ଗିବାଟା ଆମ ପାଖରେ ସହଜ ନୁହେଁ, କିନ୍ତୁ ସହଜ ଯଦି ଯେ ନିଜର ହୃଦୟକୁ ଜାଣିପାରିଛି, ଯେ ନିଜର ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରିପାରିଛି, ସେଇ ହିଁ କେବଳ ଜାଣିବ ଯେ ପ୍ରକୃତରେ ଦେବତା କେଉଁଠି ଅଛନ୍ତି। ଯେଉଁଠି ଜୀବନ ଅଛି, ଯେଉଁଟା କ୍ରିୟାଶୀଳ, ସେଇ ହେଉଛି ଦିବ୍ୟ ଶକ୍ତି, ଆଉ ସେଇ ହେଉଛି ଭଗବାନ, ସେଇ ହେଉଛି ଈଶ୍ୱର। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଆପଣ ଭଲ ଭାବରେ ଶାସ୍ତ୍ର ପୁରାଣକୁ ତର୍ଜମା କରିକି ଦେଖନ୍ତୁ, ଗୀତା ଭାଗବତକୁ ତର୍ଜମା କରିକି ଦେଖନ୍ତୁ, କେଉଁ ଜାଗାରେ କୁହାହେଇଛି ମନ୍ଦିର ଭିତରେ ଈଶ୍ୱର ବା ଭଗବାନ ଅଛନ୍ତି। ଏସବୁ ବାହୁଲ୍ୟ ମାତ୍ର। ପ୍ରତି ମୁହୂର୍ତ୍ତରେ ମଣିଷ ଖାଲି କହୁଛି ଉପରବାଲା ଅଛି, କିଛି କରିବ। ସତରେ ଉପରବାଲା କ'ଣ କିଛି କରେ? ମନ୍ଦିର ଭିତରେ ଥିବା ଭଗବାନ କିଛି କରିବ? ସତରେ ମନ୍ଦିର ଭିତରେ କ'ଣ କିଛି ଅଛି? ଯଦି ମନ୍ଦିର ଭିତରେ ଦେବତା ଅଛନ୍ତି, ତାହେଲେ ସେ ଦେବତାକୁ ତ ସେ ରୂପାର ହଉ କି ସୁନାର ହଉ କି କାଠରେ ହଉ କି ପଥରରେ ହଉ, ତାକୁ ପୋଡ଼ି ଜାଳିକି ଭାଙ୍ଗି ତୁଟି ଦେଲେ ମଧ୍ୟ ତାର କିଛି କ୍ରିୟା ହେଉନି। କିନ୍ତୁ ଜଣେ ବୃଦ୍ଧ ପିତାକୁ, ଜଣେ ମଣିଷକୁ, ଜୀବନ ଥିଲା ଗୋଟେ ଚଢ଼େଇକୁ ମଧ୍ୟ ଯଦି ଆମେ ଆଘାତ ଦିଅନ୍ତି, ଯଦି ସେ କିଛି ଆଘାତ ପାଏ, ସେ କାଁ କାଁ କରିକି ଚିତ୍କାର କରୁଛି। ତେଣୁ ମୁଁ ସମସ୍ତଙ୍କୁ ବାରମ୍ବାର ନିବେଦନ କରୁଛି, ସତରେ କାହିଁକି ଏ ସଂସାର ଏତେ ଅନ୍ଧକାର ଭିତରେ ପଶିଯାଉଛି? ଏ ଅନ୍ଧକାର ଭିତରେ ଯେ ପଶିଯାଉଛି, ସତରେ କ'ଣ ସିଏ ପାଉନାହିଁ?
ଯେ ସତ୍ୟର ବାଟ, ସତ୍ୟର ପଥ କ'ଣ ତାଙ୍କ ଭିତରେ ତିଆରି ହେଉନି? ତେଣୁ ସତ ମାର୍ଗ କ'ଣ ତାଙ୍କୁ ଜଣା ନାହିଁ? ସେମାନେ କ'ଣ ଗୀତା ଭାଗବତକୁ ତର୍ଜମା କରୁନାହାନ୍ତି? ବର୍ଷ ବର୍ଷ, ଶହ ଶହ ବର୍ଷ ଧରିକିରି ଗୀତା ଭାଗବତ ପଢ଼ୁଥିଲା ବେଳେ ଗୀତା ଭାଗବତ ପଢ଼ିକି ଲୋକ ପାଇଛନ୍ତି କ'ଣ? ଗୀତା ଭାଗବତରେ କ'ଣ ଲେଖା ହେଇଛି ମନ୍ଦିର ମସଜିଦ ଭିତରେ ଈଶ୍ୱର ଅଛନ୍ତି? ଗୀତା ଭାଗବତରେ କ'ଣ ଲେଖା ହେଇଛି ଯେ ମନ୍ଦିର ଭିତରେ ଭଗବାନଙ୍କର କିଛି କ୍ରିୟା ହେଉଛି? ତେଣୁ ମୁଁ ନିବେଦନ କରିବି, ବହୁ ଜ୍ଞାନୀ ଗୁଣୀ ଏ ସମାଜରେ ଅଛନ୍ତି, ବଡ଼ ବଡ଼ ପାଠୁଆ ଏ ସଂସାରରେ ଅଛନ୍ତି, ହେଲେ କାଠ ପଥର ମନ୍ଦିର ମାନଙ୍କରେ ଭଗବାନ ଅଛନ୍ତି ବୋଲି ଦ୍ୱାହି ଦେଇ ଆପଣମାନେ କେବେ ବି ଇଏ ଭୁଲ କରନ୍ତୁ ନାହିଁ ଯେ ଜୀବନ୍ତ ଦେବତା ଥିବା ମଣିଷମାନଙ୍କୁ ଅନାଦର କରନ୍ତୁନି, ଅବହେଳା କରନ୍ତୁନି। ଯଦି ଏ ଅବହେଳା ଏମିତି ହୁଏ, ତାହେଲେ ଏ ସଂସାର ଅଧପତନ ହେଇଯିବ, ଆପଣଙ୍କର କରିଥିବା ସମସ୍ତ କାର୍ଯ୍ୟ ବୃଥା ହେଇଯିବ। ତେଣୁ ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ନିବେଦନ, ସମସ୍ତେ ଠିକ୍ ଭାବରେ ତର୍ଜମା କରନ୍ତୁ ଯେ ପ୍ରକୃତରେ ଈଶ୍ୱର କେଉଁଠି ଅଛି। ଆପଣ ବର୍ଣ୍ଣବୋଧ ପଢ଼ିଥିବେ, ଦୂର ଦେବାଳୟେ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଫେରି ଦେଖରେ ନୟନ। ନିଜ ଭିତରକୁ ଦେଖେ, ତୋରି ଭିତରେ ଯିଏ ଅଛି ସେଇ ହେଉଛି ଈଶ୍ୱର, ସେଇ ହେଉଛି ଭଗବାନ, ସେଇ ହେଉଛି ଦେବତା। କାରଣ ନିଜ ଭିତରେ, କୌଣସି ଶରୀର ଭିତରେ ଏକ ଦିବ୍ୟ ଶକ୍ତି ଅଛି, ସେ ଦିବ୍ୟ ଶକ୍ତି ଦ୍ୱାରା ଇଏ ସଂସାର ଚାଲିଛି। ଆପଣମାନେ ଥରେ ଭାବିକି ଦେଖନ୍ତୁ ତ, ଇଏ ସଂସାର ଭିତରେ ଯେତେ ଯାହା ସବୁ ହେଇଛି ତାହା ମଣିଷମାନଙ୍କ ଦ୍ୱାରା ହେଇଛି ନା ଆଉ କିଏ ତାକୁ କରିଛି? ତେଣୁ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ଗଭୀର ଭାବିତ ଭାବରେ ମାନେ ଚିନ୍ତା ଭାବିକି ଦେଖନ୍ତୁ। ତେଣୁ ଅତି ଗଭୀର ଭିତରକୁ ଆପଣ ଚାଲିଯାଆନ୍ତୁ, ଯାଇକି ଥରେ ମାନସିକ ସ୍ତରରେ ଚିନ୍ତା କରିକି ଦେଖନ୍ତୁ, ଏ ସଂସାର ଭିତରେ ଯେତେ ଯାହା ସବୁ ତିଆରି ହେଇଛି, ଯେ ଘର, ଗାଁ, ପଞ୍ଚାୟତ, ବ୍ଲକ, ଥାନା, ଜିଲ୍ଲା, ସହର, ଏ ଦେଶ ଯେତେ ସବୁ ତିଆରି ହେଇଛି, ଗାଡ଼ି ଘୋଡ଼ା ମଟର ଯେତେ ସବୁ ତିଆରି ହେଇଛି, ୟାକୁ ରଚନା କରିଲା ବାଲା ହିଁ କେବଳ ଏ ମଣିଷମାନଙ୍କ ଭିତରେ ଥିବା ଆତ୍ମଶକ୍ତି ଦ୍ୱାରା ହିଁ ସମ୍ଭବ ହେଇଥାଏ। ମଣିଷମାନଙ୍କ ଭିତରେ ଆତ୍ମଶକ୍ତି ଦ୍ୱାରା ଛଡ଼ା ଆଉ ସଂସାର ଭିତରେ ଆଉ ଦ୍ୱିତୀୟ ଶକ୍ତି କିଛି ବି ନାହିଁ ଯେ କି ଏ ସଂସାରକୁ ଚଳାଉଛି। ଏଇ ମଣିଷ ଇଚ୍ଛା କଲେ ଏ ସଂସାରକୁ ମୁକ୍ତ କରିଦେଇପାରିବ, ଆଉ ଏଇ ମଣିଷ ଇଚ୍ଛା କଲେ ଏ ସଂସାରକୁ ମଧ୍ୟ ଧ୍ୱଂସ କରିଦେଇପାରିବ। ତେଣୁ ଆପଣ ଅଡ଼ୁଆ ବାଟକୁ ଯାଆନ୍ତୁନି, ସରଳ ବାଟକୁ ଆସନ୍ତୁ। ଆଉ ଭଗବାନ କେଉଁଠି, ଭଗବାନଙ୍କୁ ପାଇବା ପାଇଁ 10 କିଲୋମିଟର, 50 କିଲୋମିଟର, 1000 କିଲୋମିଟର ଯିବାକୁ ଦରକାର ନାହିଁ। ତା ପାଇଁ କୌଣସି ଗାଡ଼ି ଘୋଡ଼ାର ଆବଶ୍ୟକ ନାହିଁ। ଭଗବାନ ନିଜ ହୃଦୟ ଭିତରେ ଅଛନ୍ତି, ନିଜ ଭିତରେ ଭଗବାନ ଅଛନ୍ତି। କିନ୍ତୁ ସେଇ ଭଗବାନ ଯିଏ କହୁଛି, କହିଲା ବାଲା ହିଁ ଭଗବାନ, କହିଲା ବାଲା ହିଁ ଈଶ୍ୱର। ଯଦି ଶରୀର ଭିତରେ କିଛି କ୍ରିୟା ହେଉଛି, ଆପଣଙ୍କର ଆଖିର ପଲକ ପଡ଼ୁଛି, ସେଇ ଈଶ୍ୱର ହିଁ ପଲକ ପକାଉଛି, ସେଇ ଆତ୍ମଶକ୍ତି ହିଁ ପଲକ ପକାଉଛି। ଯଦି ଆପଣ କିଛି ଶୁଣୁଛନ୍ତି, କିଛି କରୁଛନ୍ତି, କିଛି ଦେଖୁଛନ୍ତି, କିଛି କରିଲା ବାଲା, ଦେଖିଲା ବାଲା, ଶୁଣିଲା ବାଲା ସେଇ ହେଉଛି ଈଶ୍ୱର। କିନ୍ତୁ ଆପଣ ଭାବୁଥିବେ ବାହାରେ ମୋତେ ଈଶ୍ୱର ଚଲାଉଛି, ଏଇଟା କେବେ ଅସମ୍ଭବ, ସମ୍ଭବ କେବେ ବି ହେଇପାରେ ନା। ତେଣୁ ନିଜେ ମୁଁ ଚାଲୁଛି, ନିଜେ ମୁଁ ବୁଲୁଛି, ନିଜେ ମୁଁ କରୁଛି, ଇଏ ମଣିଷ ଦ୍ୱାରା ସବୁ ସମ୍ଭବ ହେଉଛି। କେବଳ ଏ ମଣିଷ ହେଉଛି ଈଶ୍ୱର। କାରଣ ଏ ସଂସାର ଭିତରେ ଅନେକ ମହାପୁରୁଷମାନେ ଆସିଛନ୍ତି, ସମସ୍ତେ କହିଛନ୍ତି ମାନବ ସେବା ହିଁ ମାଧବର ସେବା।
ତେଣୁ ଯିଏ ମାନବ ସେଇ ହେଉଛି ମାଧବ। ତେଣୁ ମଣିଷ ହିଁ ଭଗବାନ। ତେଣୁ ଏ ମଣିଷ ଭଗବାନକୁ ମଣିଷ ଭଗବାନ କହିଲା ବେଳେ ଲଜ୍ଜା କାହିଁକି ଆସିବ? ଅହଙ୍କାର କାହିଁକି ଆସିବ? ଦୁର୍ବଳତା କାହିଁକି ଆସିବ? ଏ ମଣିଷ ତ ହେଉଛି, ମଣିଷ ଭିତରେ ତ ନିଶ୍ଚିତ ଭାବରେ ଭଗବାନ ନିଶ୍ଚିତ ଭାବରେ ଅଛି। 100ରୁ 100 ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କ ଭିତରେ ଯେଉଁ ଶକ୍ତି କ୍ରିୟା ହେଉଛି, ଯେଉଁ ଶକ୍ତି ପରିଚାଳନା କରୁଛି, ଆଖି, ନାକ, କାନ, ପାଟି ସମସ୍ତ ଇନ୍ଦ୍ରିୟକୁ ଯିଏ ପରିଚାଳନା କରୁଛି ସେଇ ହେଉଛି ଭଗବାନ। ତେଣୁ ଆପଣ ଏହାକୁ ଅନ୍ଧ ଭାବରେ ଗ୍ରହଣ କରନ୍ତୁ ନାହିଁ, ଠିକ୍ ଭାବରେ ତର୍ଜମା କରନ୍ତୁ। କିନ୍ତୁ ମିଛରେ ଯେ କହୁଛନ୍ତି ମୋତେ ହନୁମାନ, ମୁଁ ଜଣେ ହନୁମାନ ସାଧକ, କିଏ କହୁଛି ମୁଁ ଜଗନ୍ନାଥଙ୍କ ସାଧକ, କିଏ କହୁଛି ମୁଁ ଶିବ ସାଧକ, ତାହା ସବୁ ବୃଥା କଥା। ତେଣୁ ଆପଣ ଥରେ ଭଲ ଭାବରେ ନିଶ୍ଚିନ୍ତ ହେଇଯାଆନ୍ତୁ। ଗୀତା ଭାଗବତକୁ ଯଦି ଭଲ ପାଉଥାନ୍ତି, ଆପଣ ସେଇ ଗୀତା ଭାଗବତକୁ ଭଲ ଭାବରେ ହୃଦୟର ସହିତ ତର୍ଜମା କରିକି ଦେଖନ୍ତୁ ଯେ ପ୍ରକୃତରେ ଇଏ ଶରୀରକୁ ଚଲେଇଲା ବାଲା କିଏ ସେ। ଯଦି ଗୋଟେ ପକ୍ଷୀ ଉଡ଼ି ପାରୁଛି, ତା ଭିତରେ ଭଗବାନ ନିଶ୍ଚିତ ଅଛି। ଯଦି ଗୋଟେ ହାତୀ ଚାଲିପାରୁଛି, ତା ଭିତରେ ନିଶ୍ଚିତ ଭଗବାନ ଅଛି। ଯଦି ଗୋଟେ ବାଘ ଚାଲିପାରୁଛି, ତା ଭିତରେ ବି ଭଗବାନ ଅଛି। ତେଣୁ ଏ ସଂସାର ଭିତରେ ଯଦି କିଛି କ୍ରିୟା ଗୋଟେ ହେଉଛି, ନିଶ୍ଚିତ ସେଇ ଭଗବାନଙ୍କ କ୍ରିୟା ଦ୍ୱାରା ହିଁ ହେଉଛି। ତେଣୁ ପ୍ରଥମେ କ୍ରିୟା କରେଇଲା ବାଲା ସେ ଯେ ଅନ୍ତର ଭିତରେ ଅଛି, ଏକଥା ନିଶ୍ଚିନ୍ତ ହେଇଯାଆନ୍ତୁ। ତେଣୁ ଭଲ ଭାବରେ ତର୍ଜମା କରନ୍ତୁ। ଯଦି ୟା ଭିତରେ ଦ୍ୱିମତ ହୁଏ, ମୁଁ ଯଦି କିଛି ଭୁଲ କହୁଥାଏ, ତାହେଲେ ମୋତେ ମଧ୍ୟ ସେଇ ଭଗବାନ ହିଁ ଦଣ୍ଡ ଦେବେ। ତେଣୁ ଆପଣମାନେ କହିପାରନ୍ତି ଯେ ତୁ ଭଗବାନଙ୍କୁ ମାନିଲୁ ନାହିଁ, କିନ୍ତୁ ଭଗବାନ କ'ଣ ଜାଣିପାରୁନି ମୁଁ ଭଗବାନଙ୍କୁ ମାନୁନାହିଁ ବୋଲିକି? ତେଣୁ ଯିଏ ଭଗବାନ ସେ ତ ଜାଣିପାରୁଛି। ଯଦି ବାହାରେ କିଛି ଭଗବାନ ଅଛି, ସେ ତ ଜାଣିପାରୁଛି ମୋ ଭଗବାନଙ୍କ ବିରୁଦ୍ଧରେ କହୁଛି। ମୁଁ ଯଦି ଭଗବାନଙ୍କ ବିରୁଦ୍ଧରେ କହୁଛି, ତାହେଲେ ଭଗବାନ ହିଁ ତ ମୋତେ ଦଣ୍ଡ ଦେବେ, ତାର ପରିଣାମ ତ ମୋତେ ଭୋଗିବାକୁ ପଡ଼ିବ। ତେଣୁ ଆପଣ ଗୀତା ଭାଗବତକୁ ଯଦି ଭଲ ପାଉଥାନ୍ତି, କୋରାନକୁ ଯଦି ଭଲ ପାଉଥାନ୍ତି, ବାଇବେଲକୁ ଯଦି ଭଲ ପାଉଥାନ୍ତି, ତାହେଲେ ଆପଣ ସେଇ ସବୁ ଶାସ୍ତ୍ରକୁ ଠିକ୍ ଭାବରେ ତର୍ଜମା କରିକି ଦେଖନ୍ତୁ ଯେ ପ୍ରକୃତର ଯେତେ ମହାପୁରୁଷମାନେ ଆସିଛନ୍ତି, ସେମାନେ କେଉଁଠି ଭଗବାନ ଅଛି ବୋଲି କହିଛନ୍ତି। ସପ୍ରେମ ଜୟ ଜୀବ।